ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ସେଇ ଆମରି ଏଇ କମ୍ପାଳ କଥା ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଗୋଟେ ବାହାରୁ ଲୋକମାନେ ଆସିଛନ୍ତି। କାରଣ ଭଦ୍ରକ ଚାନ୍ଦବାଲି ଆପଣ ଆସିଛନ୍ତି, ବହୁତ ଦୂରରୁ ଭାଇମାନେ ଆସିଛନ୍ତି। କାରଣ ରଥଯାତ୍ରା କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଭଦ୍ରକ ଯେଉଁ କ'ଣ ରାଜକନିକା ସେପଟୁ ଆସିଛନ୍ତି।
ରାଜକନିକା।
କାରଣ ବହୁତ ଦୂରରୁ ଆସିଛନ୍ତି। ଆଜିକି ପାଖାପାଖି 6 ଦିନ ହେଲା ସେମାନେ ଆସିଛନ୍ତି। କାରଣ ସେ ଆଜି ତାଙ୍କର ଟାର୍ଗେଟ୍ ଅଛି ପୁରୀ ଯିବା ପାଇଁ, କାରଣ ରଥଯାତ୍ରା ଆସିଲାଣି, ଟିକେ ରଥ ଦୌଡ଼ା ଟାଣିବେ। ଯାହା ହଉ, ଭଲ କଥା, କାରଣ ଇଏ ଗୋଟେ ମଙ୍ଗଳମୟ କଥା। ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଇଏ ଯେଉଁ ତାଙ୍କର ଯେଉଁ ଏ ଯେଉଁ ପ୍ରଣାଳୀ, ତାଙ୍କର ଯେଉଁ ଇଏ ଯେଉଁ ପ୍ରୋସେସ୍, ଯାହା ହଉ ଆଗକୁ ଚାଲୁ, କାରଣ ସେମାନେ ପହଞ୍ଚି ଯାଆନ୍ତୁ ଜଗନ୍ନାଥଙ୍କ ପାଖରେ, ମୋର ଏତିକି ଗୁହାରି। ଇଏ ତ ବଢ଼ିଆ ଖୁସିର କଥା, କାରଣ ଭାଇ ମୋର ବହୁତ କଷ୍ଟ କରି ଯେଉଁ 10-12 ଜଣ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। କାରଣ ସେମାନେ ଯେଉଁ ଖରା ବର୍ଷା ସହିକିରି, କାରଣ ଏଇ ଯେଉଁ ରୋଡ଼ରେ ଯେଉଁ ଜାଣିପାରୁଥିବେ, ଚାଲିବା ବେଳେ ଯେଉଁ ଗୋଡ଼ି ଗୋଟେ ଗୋଟେ ପଡ଼ିଯାଏ, ବହୁତ କଷ୍ଟ ହୁଏ। କାରଣ ଫୋଟକା ବେଳେ ବାହାରି ଯାଏ, ଭାଇ ବି ଛୋଟ ହେଉଛନ୍ତି। କାରଣ ବହୁତ ଦୂରରୁ ସେମାନେ ଆସିଛନ୍ତି ସେଇ ଜଗନ୍ନାଥଙ୍କୁ ଭେଟିବା ପାଇଁ, ସେ ଜଗନ୍ନାଥଙ୍କ ଦଉଡ଼ି ଟାଣିବା ପାଇଁ। ଯାହା ହଉ, ଖୁସି କଥା। ଆଉ ମୋ ପାଖରେ ସେ ଅଛନ୍ତି, ଆସନ୍ତୁ ଯାହା ପଚାରିବା ଆଉ ଭାଇଙ୍କ ସେ ବିଷୟରେ ପଚାରିବା ଆଉ ସେ ବିଷୟରେ ଜାଣିବା, ସେ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆମେ ଟପିକ୍ ସେ ବିଷୟରେ ଆମେ ଚିନ୍ତା କରିବା। ମୁଁ ବର୍ତ୍ତମାନ ଭାଇଙ୍କ ପାଖରେ ପହଞ୍ଚିଗଲି। ଭାଇ ନମସ୍କାର।
ନମସ୍କାର।
ଆଉ କ'ଣ କେମିତି ଖବର, ଭଲ ସବୁ?
ହଁ ଭାଇ, ଭଲ।
ଆଉ ଏତେ ଦୂରରୁ ଆପଣ ଆସିଛନ୍ତି, ତଥାପି କେତେ ବାଟ, କେଉଁ ଦିନ ବାହାରିଥିଲେ ଆପଣ?
ଆମେ ବାହାରିଥିଲୁ ମଙ୍ଗଳବାର ଦିନ ବାହାରିଲୁ।
ମଙ୍ଗଳବାରଠୁ ବାହାରିଥିଲେ?
ଆଜ୍ଞା।
ଆଜି ତ ଶୁକ୍ରବାର ହେଇଗଲା।
ଆଜ୍ଞା।
ତଥାପି 3 ଦିନ ଆଜିକି ହେଇଗଲା, 4 ଦିନ, 4 ଦିନ, 4 ଦିନ ହେଇଗଲା।
3 ଦିନ, 4 ଦିନ ହେଇଗଲା।
ତଥାପି ଏତେ ଦୂରରୁ ଆସିଛନ୍ତି।
ଆଜ୍ଞା।
ଆଉ ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ପ୍ରଭାତ ସାମଲ।
ପ୍ରଭାତ ସାମଲ। ତାହେଲେ ଏତେ ବାଟର ଯାତ୍ରା ହେଉଛି ପୁରୀ।
ଆଜ୍ଞା।
ଆଉ ପୁରୀ ଯାଇ କ'ଣ ଆପଣଙ୍କ ଚିନ୍ତାଧାରା କ'ଣ ଅଛି, ପୁରୀ ଗଲେ କ'ଣ?
ପୁରୀ ଖାଲି ପାଦରେ ଆମେ ଚାଲି ଚାଲି ଯାଉଛୁ, ଠାକୁରଙ୍କ ଦର୍ଶନ କରି ରଥ ଦଉଡ଼ି ଟିକେ ଟାଣିବା ପାଇଁ।
ଆଜ୍ଞା।
ମନ ଡାକୁଛି ଜଗା ପାଖକୁ ଯିବା ପାଇଁ।
ନିଶ୍ଚିନ୍ତ।
ତେଣୁକରି ଆମେ ଚାଲିଛୁ, ଆଜିକୁ 4 ଦିନ ହେଲା ପାଦରେ ଚାଲି ଚାଲି ଚାଲିଛୁ ଆଉ।
ଆଜ୍ଞା, ତଥାପି କେତେ କେତେ ଲୋକ ଆପଣ ବାହାରିଛନ୍ତି ତଥାପି ଅନୁମାନ?
ଆମେ 13 ଜଣ ବାହାରିଛୁ ଆଜ୍ଞା।
13 ଜଣ ବାହାରିଛନ୍ତି?
ଆଜ୍ଞା।
ଏଇ ଭାଇମାନେ ସବୁ?
ଆଜ୍ଞା, ଏସବୁ ଆମ ଭାଇମାନଙ୍କୁ ନେଇକି ଆମେ ଚାଲିଛୁ ଆଉ।
ଆଜ୍ଞା, ଆଉ କ'ଣ କେମିତି ଭାଇ, ଆଉ ଘରେ ସବୁ ଏମିତି ମାନେ ଘରେ ଗୋଟେ ଭରସା ଦେଇ ବାହାରିଛନ୍ତି, ଆମେ ନିଶ୍ଚିନ୍ତ ପୁରୀରେ ପହଞ୍ଚିବୁ?
ହଁ, ତାଙ୍କୁ ତ ଆମେ ଭରସା ଦେଇ ଚାଲିଛୁ। ସେମାନେ ବି ଫୋନ୍ କରି ପଚାରୁଛନ୍ତି, ଆପଣ କେତେ ବାଟ ହେଲେ, କେଉଁଠି ପହଞ୍ଚିଲେ, କ'ଣ କଲେ, କ'ଣ ଖାଇଲେ, ସବୁ ପଚାରି ପଚାରି ଚାଲିଛନ୍ତି ଆମକୁ।
ନିଶ୍ଚିନ୍ତ। ହଁ।
ସେ ବୁଝୁଛନ୍ତି ତମେ କେଉଁଠି ଯାଇ ପହଞ୍ଚିଲ, ଆଜି କେଉଁଠି ରହିଲ, କେଉଁ ମନ୍ଦିରରେ ରହିଲ, କ'ଣ ଖାଇଲ, କେଉଁଠି କ'ଣ କେମିତି ଆଜି ଗାଧେଇଲ, ଇଏ କଲ।
ଆଜ୍ଞା। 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 ଆଜ୍ଞା।
ସବୁ ତ ସେଇ କାଳିଆ ଇଚ୍ଛା, ତାରି ପ୍ରଭୁଙ୍କ ଦୟାରୁ ଆମେ ଆଜି ବାଟ ଚାଲି ପାରୁଛୁ।
ଆଜ୍ଞା।
ସେଇ ତାଙ୍କୁ ଡାକି ତ ଆମେ ଆଜି ସବୁ ତାଙ୍କ ବାଧାବିଘ୍ନ ଯେତେ ଆସୁଛି ସବୁ ଦୂର ହେଇଯାଉଛି, ଠାକୁରଙ୍କ ନାଁ କହି ଚାଲିଛୁ ଆଉ।
ଆଜ୍ଞା। ଏଇ ଯେଉଁ ତିଆରି କରିଛନ୍ତି ଏଇ ଯେଉଁ ଜିନିଷଟା, ଆଉ କ'ଣ ଲେଖିଛନ୍ତି, ରାଜକନିକାରୁ ପୁରୀ ପଦଯାତ୍ରା।
ଆଜ୍ଞା। ଆଜ୍ଞା। ରାଜକନିକାରୁ ପୁରୀ ପଦଯାତ୍ରା।
ଯାହା ହଉ, ଭଲ କଥା। କାରଣ ଇଏ ଯେଉଁ ଚିନ୍ତାଧାରା ଆପଣଙ୍କର ବହୁତ ଭଲ ଚିନ୍ତାଧାରା।
ଆଜ୍ଞା।
କାରଣ ଆପଣ ଏତେ ଦୂରରୁ ଆସିଛନ୍ତି, ମାନେ ମାନିବାକୁ ପଡ଼ିବ।
ଆଜ୍ଞା।
କାରଣ ଏଇ ଯେଉଁ ଆଜିକାଲିକା ଯୁଗରେ ବର୍ତ୍ତମାନ ଗାଡ଼ି ତ ହେଇଗଲା, ଯିଏ ଚାହିଁଲା ଗାଡ଼ି ଧରି ପଳେଇଲା ଜଗା ପାଖକୁ।
ଆଜ୍ଞା। ଗାଡ଼ି ଧରି, କିନ୍ତୁ ଆମର ଗୋଟେ ଲକ୍ଷ୍ୟ, ଆମେ କାଳିଆ ପାଖକୁ ଯିବୁ ପାଦରେ ଚାଲି ଚାଲି।
ଆଜ୍ଞା।
ଖାଲି ପାଦରେ ଚାଲି ଚାଲି ଯାଇକି ଟିକେ ରଥ ଦଉଡ଼ି ଛୁଇଁବୁ।
ଆଜ୍ଞା।
ସେଇଟା ହେଉଛି ଆମର ବଡ଼ ବିଶ୍ୱାସ ଏବଂ ଆଶା।
ଆଜ୍ଞା। ଆଜ୍ଞା।
ଯାହା ହଉ, ଆମେ କାଳିଆ ପାଖକୁ ଆସି ଠିକରେ ଆମେ ରଥଟି ଟାଣିକି ଯାଇପାରୁଛୁ।
ଆଜ୍ଞା।
ସେଇଟା ଲୋକ ତ ସମସ୍ତେ ଗାଡ଼ିରେ ଆସିକି ରଥ ଟାଣୁଛନ୍ତି, କିନ୍ତୁ ଆମେ ଖାଲି ପାଦରେ ଲୋକ ବହୁତ ଲୋକ କହୁଛନ୍ତି, ଆମେ ତ ଗାଡ଼ିରେ ଯାଉଛୁ, ତମେ କ'ଣ ପାଇଁ ଯାଉଛ ଖାଲି ପାଦରେ ଚାଲି ଚାଲି?
ଆଜ୍ଞା। ଆଜ୍ଞା। ଖାଲି ପାଦ, ଆଜ୍ଞା।
କିନ୍ତୁ ଆମଙ୍କର କାଳିଆଙ୍କର ସେଭଳି ଡୋରି ଅଛି ବୋଲି ଆମେ ଖାଲି ପାଦରେ ଚାଲି ଚାଲି ପୁରୀ ଆସୁଛୁ।
ଯାଉଛ, ଯାହା ହଉ।
ଏବଂ ସମସ୍ତେ ବି କହୁଛନ୍ତି, ଆମେ ବି ପୁରୀ ଯାଇ ରଥ ଟାଣୁଛୁ, ସେ ଗାଡ଼ିରେ ଯାଇ ତମେ କ'ଣ ପାଇଁ ଯାଉଛ?
ଆଜ୍ଞା।
କିନ୍ତୁ ସେଇଟା କାଳିଆଙ୍କ ଉପରେ ଭରସା ଅଛି ଆମର। ଆମେ ଖାଲି ପାଦରେ ଚାଲି, ବର୍ଷା କାଲି ହେଇ ଆମେ ଗୋଟେ ଜାଗାରେ ଆସି ପହଞ୍ଚିଲୁ ଆଜ୍ଞା, ପ୍ରବଳ ବର୍ଷା।
ଆଜ୍ଞା। ଆଜ୍ଞା।
କିନ୍ତୁ ଠାକୁରଙ୍କ ଦୟାରୁ ସେ ବର୍ଷା ବି ଆମ ପାଇଁ ସବୁ କିଛି ଇଏ ହେଇଗଲା।
ଆଜ୍ଞା। ତଥାପି କାଲି ବର୍ଷାରେ କେଉଁଠି ଥିଲେ ଆପଣ?
ସେଇ କାଳିଆ ଏମିତି କଲା। ବର୍ଷାରେ ଆମେ ଥିଲୁ ଆଜ୍ଞା ନାଉଗାଁ।
ନାଉଗାଁ।
ଆଜ୍ଞା।
ତଥାପି ଆଜି ସକାଳ ସୁଦ୍ଧା ଆପଣ କେତେ ବାଟ କ୍ରସ୍ କଲେଣି?
ଆଜ୍ଞା। ଆମେ ସକାଳ ସୁଦ୍ଧା ନିହାତି 15 କିଲୋମିଟର ଚାଲି ସାରିଲୁ।
ଚାଲି ସାରିଲେଣି।
ଆଜ୍ଞା।
ତଥାପି ଆପଣ 4 ଦିନ ହେଲାଣି ଏଇ ଯାତ୍ରା ହେଲା ଆରମ୍ଭ ହେଲାଣି, ତଥାପି ଆପଣଙ୍କର ପାଦ ସବୁ ଠିକ୍ଠାକ୍ ଅଛି ନା?
ଆଜ୍ଞା। ପାଦ ଏପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଖାଲି ପାଦରେ ଚାଲି ଚାଲି ଆସିଛି ଆଜ୍ଞା।
ଆଜ୍ଞା।
ମୋ ପାଦ କୋଉଠି କିଛି ହେଇନି।
ଯାହା ହଉ,
କେବଳ କୋଉଠି ଟିକେ ଗୁଡ଼ି ଫୁଡ଼ି ପଡ଼ିଯାଉଛି, ଟିକେ ଇଏ ହେଉଛି, ସେ କାଳିଆକୁ ଡାକି ଦେଉଛି, ସବୁ ମୋର ଦୁଃଖ ଦୂର ହେଇଯାଉଛି। ସେ କାଳିଆ ନାଁ କହିଲା ପରେ ମୋର କୋଉଠି କିଛି ବି ଏଯାଏଁ ଘଟିନାହିଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ସବୁ ସେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ମୁଁ ବାଟ ଚାଲିଛି।
ବଢ଼ିଆ କଥା,
ସେଇ କାଳିଆଙ୍କ ଇଚ୍ଛାରେ ଆଜି ମୁଁ ଏତେ ବାଟ ଆସିସାରିଲିଣି, ଆଉ ବା କେତେ ବାଟ ଅଛି ଯିବା ପାଇଁ।
ବଢ଼ିଆ କଥା। ଆଜ୍ଞା। ଆଜ୍ଞା।
ତେଣୁ କାଳିଆ ପାଖରେ ମୋ ଭରସା ଅଛି। ମୁଁ କାଳିଆ ଉପରେ ଭରସା କରି ବାଟ ଚାଲୁଛି।
ଆଜ୍ଞା, ନିଶ୍ଚିନ୍ତ।
ଯିଏ ଯାହା ଯେତେ କହିଲେ ମୁଁ କାହାରି କଥା ଶୁଣୁନି, କେବଳ ଜଣଙ୍କୁ ଡାକୁଛି, ଜୟ ଜଗନ୍ନାଥ।
ଓକେ।
ସେଇ ହେଉଛି ମୋର ସବୁ କିଛି ସାହା ଭରସା।
ଓକେ।
ସେଇ ଯଦି ମୋତେ ନେଇ ପହଞ୍ଚେଇବ, ବାଟରେ ମାରିଦେଲେ ବି ମୁଁ ତାରି ନାଁ ଧରିକି ବାଟ ଚାଲିବି।
ଓକେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତେଣୁକରି ସେଇ ହେଉଛି ମୋର ସବୁ କିଛି ଆଜ୍ଞା।
ଆସନ୍ତୁ ଆଉ ଜଣ ଭାଇଙ୍କ, ଆସନ୍ତୁ ଆଉ ଜଣ ଭାଇ ଏଠି ତ ଯେଉଁ ଆସିଛନ୍ତି ରାଜକନିକାରୁ ପୁରୀ, ଆଉ ଜଣେ ଭାଇ ବି ମୋ ପାଖରେ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ ଭାଇ।
ମୋ ନାଁ କୈଳାସ ରାଉତ।
କୈଳାସ ରାଉତ।
ଆମ ଘର ରାଜକନିକା ବ୍ଲକ।
ଆଜ୍ଞା, ଆଉ କ'ଣ କେମିତି ଆପଣଙ୍କର ଏତେ ଏତେ ବାଟର ଯାତ୍ରା ଆପଣଙ୍କୁ କେମିତି ଲାଗୁଛି? କେତେ କଷ୍ଟ ସହି ଆପଣ ଆସିଛନ୍ତି? କାରଣ ଆଜିକି 4 ଦିନ ହେଲା ଆପଣ ଚାଲୁଛନ୍ତି। ଆପଣଙ୍କ ପ୍ରତିକ୍ରିୟା ଟିକେ କୁହନ୍ତୁ ଭାଇ।
ସେ ତ ଜଗତର ନାଥ, ସୃଷ୍ଟିକର୍ତ୍ତା, ମଣିଷ, ପକ୍ଷୀ, ପଶୁ ସମସ୍ତଙ୍କର ସେମାନେ ଚଳାଉଛନ୍ତି। ତାଙ୍କ ବିନା ଆମର ଗତି ନାହିଁ ନା ମୁକ୍ତି ନାହିଁ। ତାଙ୍କୁ ଆମେ ଠାକୁରଙ୍କୁ ଡାକିକି ଯାଉଛୁ। ଜଗା ଆମକୁ ନଉଛନ୍ତି, ପୁଣି ଭଲରେ ଭଲରେ ଆଣୁଛନ୍ତି। ଆଉ ଭକ୍ତକୁ ଭଗବାନ, ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଚାନ୍ଦରୁ କୁମୁନ୍ଦ ଯେତିକି ଦୂର, କୁମୁନ୍ଦରୁ ଚାନ୍ଦ ସେତିକି ଦୂର। ଆମେ କି ଭକ୍ତ? ଆମେ ଛୋଟ ମୋର ବଡ଼ କଥା କହିବୁ। ଭକ୍ତ ସାଲବେଗ ଯିଏକି ଅସାଧ୍ୟ ରୋଗରୁ ଭଲ ହେଇଥିଲେ, 750 କୋଷ ବେଗ ଠାଇ ଠାକୁରଙ୍କୁ ଡାକିଥିଲେ, ସେ ଠାକୁରଙ୍କୁ ପାଇଥିଲେ। ଦାସିଆ ବାଉରୀ ହାତରୁ ଠାକୁର ନଡ଼ିଆ ନେଇଥିଲେ। ଭକତ ବିଦୁର ହାତରୁ ଠାକୁର ଶାଗ ଭଜା ଖାଇଥିଲେ। ଯାଜପୁରିଆ ବନ୍ଧୁ ମହାନ୍ତି ଖାଇବାକୁ ପାଇନଥିଲା, ଭୋକ ଉପାସରେ ପେଜ ନଳା କତିରେ ଯାଇକି ପହଞ୍ଚିଥିଲା। ତାକୁ ଠାକୁର ସ୍ୱହସ୍ତରେ ଭୋଗ ଥାଳି ଯାଚି ଦେଇଥିଲେ। ତେଣୁ ସେ ଠାକୁରଙ୍କ ଛଡ଼ା ଆମର ଗତି ନାହିଁ ନା ମୁକ୍ତି ନାହିଁ।
ଆଜ୍ଞା, ତଥାପି ଆପଣ ଯେଉଁ 4 ଦିନ ଚାଲିକି ଆସିଲେ, ନିଶ୍ଚିନ୍ତ କଷ୍ଟ ହେଉଥିବ, କାରଣ
ଯେତେ କଷ୍ଟ ହେଲେ ବି ଜଗା ଆମକୁ ଭଲରେ ଭଲରେ ନେଇଯାଉଛନ୍ତି। ଯେତେ ବାତ୍ୟା ବନ୍ୟା ଆସିଲେ ବି ସେଇ ଠାକୁରଙ୍କ ନାଁରେ ଆମେ ଚାଲିଛୁ। ତାଙ୍କ ବିନା ଆମର ଗତି ନାହିଁ ନା ମୁକ୍ତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। 750 କୋଷ ଦିଗ ଦିଶୁ ନାହିଁ। ମୋ ଯିବା ଯାଇ ନନ୍ଦୀ ଘୋଷ ଥିବ ରହି। ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ବଢ଼ିଆ କଥାଟେ। କାରଣ ଇଏ ଯେଉଁ ଭାଇ ରାଜକନିକାରୁ ଆସିଛନ୍ତି ନା, ବହୁତ ଦୂରରୁ ଆସିଛନ୍ତି। ଆଉ ଭାଇ, ଗୋଟେ ଜୟ ଜଗନ୍ନାଥ ହଉ।
ଜୟ ଜଗନ୍ନାଥ।
ଯାହା ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ରାଜକନିକାରୁ ଏତେ ବାଟ ଭାଇ ଆସିଛନ୍ତି। ବହୁତ ଖୁସି କଥା। କାରଣ ଇଏ ତ ଗୋଟେ ମାନେ ଯେଉଁ ଗୋଟେ ଲକ୍ଷ୍ୟ ରହେ। ଆଉ ଜଣେ ମଉସା ଅଛନ୍ତି, କାରଣ ସେ 13 ଜଣ ବାହାରିଛନ୍ତି। ବଢ଼ିଆ କଥା। 13 ଜଣ, 15 ଜଣ ପାଖାପାଖି ଆପଣ ବାହାରିଛନ୍ତି, 13 ଜଣ। ଯାହା ହଉ, ବଢ଼ିଆ କଥା। ଇଏ ବି ଏଠି ଅଛନ୍ତି ବି, ସେ ପାଖାପାଖି ସମସ୍ତେ ଅଛନ୍ତି। କାରଣ ମଉସା ବି ଜଣେ ବି ଅଛନ୍ତି। କାରଣ ଏତେ ମଉସା, ଆପଣଙ୍କ ବୟସ କେତେ ହେବ ପାଖାପାଖି?
60 ହେବ।
60 ହେବ। ଆଉ ଏତେ ବାଟ, 4 ଦିନର ବାଟ ଆପଣ ସେଇ ଜଗତନାଥ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମାନେ ତାଙ୍କରି ଖୁସିରେ ଆମେ ପିଲାଙ୍କୁ ନେଇକି ଚାଲିଛି। ସେ ଯେତେବେଳେ ତାଙ୍କର ଡୋରି ନାଗୁଛି, ପିଲାଙ୍କୁ ସବୁ ମେଳ କରିକି ଏକତ୍ରିତ କରିକି ଯୋଉ ଟିକେ ଆସିବାକୁ ଠାକୁରଙ୍କ ଦୟା ଟିକେ ଯିବା କେମିତି ତା ବାଟ କରିବା, ଏରକମ କହିକିନା ପିଲାଙ୍କୁ ଟିକେ ସାଙ୍ଗ
ତଥାପି ଆପଣଙ୍କର ଏତେ ବୟସ ହେଲାଣି, ଆପଣ ଏତେ ବାଟ ଚାଲିକି ପୁରୀ ଯାଉଛନ୍ତି। କାରଣ ପୁରୀ ତ ଏ ଆଖପାଖରେ ନାହିଁ, ଏ 5-10 କିଲୋମିଟର ନୁହେଁ, ବହୁତ ଦୂର।
ତାଙ୍କ ଡୋରିରେ ଆମେ ଚାଲିଛୁ।
ତଥାପି ଏଠୁ ତ ଆହୁରି 30-35 କିଲୋମିଟର ବାଟ ରହିଲାଣି, ଆପଣ ଚାଲୁଛନ୍ତି।
ଯାହା ବି ହଉଛି ତାଙ୍କ ଇଚ୍ଛା।
ରାତିରେ ତ ତଥାପି କାରଣ ଆଜିକି 4 ଦିନ ପୂର୍ବରୁ ବର୍ଷା ବି ଷ୍ଟାର୍ଟ ହେଇଥିଲା।
ଆମର ଦୁଃଖ
ଆପଣ କେମିତି ହଇରାଣ ହେଇଛନ୍ତି ବର୍ଷାରେ?
ହଇରାଣ।
ରହିଯାଇଛନ୍ତି କୋଉଠି?
କାଲି ଟିକେ ହଇରାଣ ହେଇଛି।
ତଥାପି ଏ ବୟସରେ ଆପଣ ଚାଲି ଚାଲି ପୁରୀ ଯାଉଛନ୍ତି, ଆଉ କେତେ ଖୁସି ଅଛନ୍ତି?
ଖୁସିର ଆମେ ଚାଲିଛୁ।
ବହୁତ ଖୁସିରେ ଅଛନ୍ତି ଆପଣ?
ବହୁତ ଖୁସିରେ ଅଛୁ।
ବହୁତ ଖୁସି। ଜୟ ଜଗନ୍ନାଥ।
ଓକେ ଭାଇ, ଗୋଟେ କଥା, ମୋ ତରଫରୁ ଗୋଟେ ଇଏ ଗୋଟେ ଛୋଟ ପ୍ରାଇସ୍ ମୁଁ ଆପଣମାନଙ୍କୁ ଦେଉଛି। କାରଣ ଇଏ ଗୋଟେ ମୁଁ ଆପଣମାନଙ୍କୁ ତ କିଛି ଦେଇପାରୁନି, ଗୋଟେ ସାଧାରଣ ଏଇ ବିସ୍କୁଟଟିଏ ଦେଉଛି, ଆଉ ଆପଣ ଖୁସିରେ ନିଅନ୍ତୁ। ଆଉ ମୁଁ ବିଶେଷ କିଛି କହୁନି। ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।